ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଆମେ କଥା ହେବା ଗୋଟେ ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ ବିଷୟରେ। ତା ନାଁ ହେଉଛି ସାବନି ପ୍ଲାଣ୍ଟ ଆଉ ତାକୁ ପ୍ରାଇଡ଼୍ ଅଫ୍ ଇଣ୍ଡିଆ ବି କହନ୍ତି। ଏଇଭଳି ଭାବରେ ତା'ର ଦୁଇ ତିନୋଟି ନାଁ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ। ବର୍ଷା ଆଉ ଖରା ଦିନର ବହୁତ ସୁନ୍ଦର ଆଉ କଲରଫୁଲ୍ ପ୍ଲାଣ୍ଟ ଏଟା। ଆପଣ ଏଇ ଫୁଲର ଦୁଇରୁ ତିନୋଟି କଲର୍ରେ ପାଇପାରିବେ। ମୋ ପାଖରେ ରେଡ଼୍ ଅଛି, ପିଙ୍କ, ହ୍ୱାଇଟ୍, ପର୍ପଲ୍, ଏଇଭଳି ଭାବରେ ବହୁତ କିଛି କଲର୍ ଆପଣ ଏଥିରେ ପାଇପାରିବେ। ଏଇଟା ସମର୍ ଆଉ ବର୍ଷା ଦିନର ବହୁତ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ। ଦେଖିପାରୁଥିବେ, ଏମିତି ପେନ୍ଥା ଆକାରରେ ଫୁଲ ଆସେ। ଏଇଟା ତା'ର କଢ଼। ଫୁଲ ଫୁଟିଲେ ମଝିରେ ଏମିତି ୟେଲୋ ୟେଲୋ କିଛି ଆସେ। ଏଇଟା ପଲିନେଟରକୁ ବହୁତ ଆଟ୍ରାକ୍ଟ କରିଥାଏ। ଯଦି ଆପଣ ଭେଜିଟେବୁଲ୍ କିଛି ଗ୍ରୋ କରୁଛନ୍ତି, ତାହେଲେ ନିଶ୍ଚୟ ଏହି ଫୁଲକୁ ଲଗାନ୍ତୁ। ଏଥିରେ ବିଶେଷ କିଛି ଧ୍ୟାନ ଦେବାକୁ ପଡ଼େନି। ଯଦି ଆପଣ ଗ୍ରାଉଣ୍ଡରେ ଆକୁ ଗ୍ରୋ କରିଛନ୍ତି, ତାହେଲେ ବିଶେଷ କିଛି କେୟାର ନେବାକୁ ପଡ଼େନି। ଯଦି ପଟ୍ରେ ଲଗେଇଛନ୍ତି, ତାହେଲେ ନିଶ୍ଚୟ ମାଟିକି ଟିକେ ପୋରସ୍ କରିବାକୁ ଚାହିଁବେ, ମାନେ ପୋରସ୍ କରିବେ। ଆର ମାଟିଟି ମଏଶ୍ଚର ଯେମିତି ହୋଲ୍ଡିଂ କରୁଥିବ, ସେହି ପ୍ରତି ବିଶେଷ ଧ୍ୟାନ। ଆର ମାଟିକୁ କେବେ ବି ଡ୍ରାଏ କରିବାକୁ ଦେବେନି। ସବୁବେଳେ ମଏଶ୍ଚର ମେଣ୍ଟେନ୍ କରି ରଖୁଥିବେ। ଆର ସଏଲ୍ରେ ଆପଣ 50% ଗାର୍ଡ଼େନ୍ ସଏଲ୍ ଆଉ ଗୋଟେ ପାର୍ଟ ସ୍ୟାଣ୍ଡ ଆଉ ଗୋଟେ ପାର୍ଟ କମ୍ପୋଷ୍ଟ ନେଇପାରିବେ। ଏଇଟା ପଟାସ୍ ରିଚ୍ ଫର୍ଟିଲାଇଜରଟା ବହୁତ ଭଲ ପାଏ। ଯେତେ ପରିମାଣରେ ଆକୁ ମଝିରେ ମଝିରେ ପଟାସ୍ ଫର୍ଟିଲାଇଜର ଦେଇପାରିବେ। ଆପଣ ଅର୍ଗାନିକାଲି ଗାର୍ଡ଼େନିଂ କରୁଥିଲେ କଦଳୀ ଚୋପାକୁ ଶୁଖେଇ ଗ୍ରାଇଣ୍ଡିଙ୍ଗ କରି ତା'ର ଗୁଣ୍ଡକୁ ଏଥିରେ ଆର ମୂଳର ଚାରି କଡ଼ରେ ଆପଣ ଦେଇପାରିବେ। ମଝିରେ ମଝିରେ ଭର୍ମି କମ୍ପୋଷ୍ଟକୁ ଆ ମୂଳରେ ବି ଦେଇପାରିବେ। ଶୀତ ଦିନରେ ପୁରା ଶୁଖିଯାଏ, ଶୁଖିଲା ବାଡ଼ି ପରି ହେଇଯାଏ। ଆର ପତ୍ର ସବୁ ଝଡ଼ିଯାଏ, ଲାଗିବ ଯେମିତି ଗଛଟି ମରିଗଲା ପରି, କିନ୍ତୁ ମରେ ନାହିଁ। ତା'ର ରୁଟ୍ ସବୁବେଳେ ବଞ୍ଚିକି ରହିଥାଏ। ପୁଣି ନୂଆ ନୂଆ ବ୍ରାଞ୍ଚ ଦେଇ ଯେତେବେଳେ ସମର ଆରମ୍ଭ ହୁଏ, ପୁଣି ଥରେ ବ୍ରାଞ୍ଚ ଦେଇ ବଢ଼େ ଆଉ ଫ୍ଲାୱାରିଂ କରିବା ଆରମ୍ଭ କରିଦିଏ। ଖରାଦିନ, ବର୍ଷା ଦିନ ପୁରା କଭର୍ କରେ ଫ୍ଲାୱାରିଂରେ। ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲାଗିଥାଏ ଆର ଫୁଲ। ଶୀତ ଦିନରେ କେବଳ ଆର ଡରମେଣ୍ଟ ପିରିୟଡ଼। ଶୀତ ଦିନରେ ଇଏ ଡରମେନ୍ସିରେ ଚାଲିଯାଏ, ଲାଗିବ ଯେମିତି ଗଛଟି ପୁରା ମରିଗଲା ଭଳି। ଦେଖିପାରୁଥିବେ, ଯେତେ ଆକୁ ତା'ର ମଝିରେ ମଝିରେ ଟିକେ ଟିକେ ପ୍ରୁନିଂ କରିଦେବେ, ଆର ବେଶୀ ମଲ୍ଟିପୁଲ୍ ବ୍ରାଞ୍ଚ ଦେଇ ଗଛଟି ବଢ଼ିବ। ଏ ଗଛଟି ମୋର ବେଶୀ ପୁରୁଣା ନୁହେଁ, ବର୍ଷେ 2 ବର୍ଷର ଗଛ, ତେଣୁ ଆର ମୂଳ ବହୁତ ସରୁ ଅଛି। ଆକୁ ଆପଣ ବ୍ରାଞ୍ଚ ଥ୍ରୁରେ ଆଉ ସିଡ଼୍ ଥ୍ରୁରେ ଗ୍ରୋ କରିପାରିବେ, ମାନେ ଆର ଡାଳ କାଟିକି ଲଗେଇ ପାରିବେ। ଆଉ ଆର ଯେତେବେଳେ ଫୁଲ ଝଡ଼ିଯିବ, ଆଉ ଏଇ ପଛପଟେ ମଞ୍ଜି ଆରମ୍ଭ ହେଇଯିବ, ମଞ୍ଜି ତିଆରି ହେବା ଷ୍ଟାର୍ଟ ହେଇଯିବ, ମଞ୍ଜିରୁ ବି ଆପଣ ଗ୍ରୋ କରିପାରିବେ। କିନ୍ତୁ ସବୁଠୁ ସୁବିଧା କଥା ହେଲା, ଆକୁ ଆପଣ ବ୍ରାଞ୍ଚ ଥ୍ରୁରେ ଗ୍ରୋ କରିପାରିବେ ବର୍ଷା ଦିନରେ। ଆର ସନଲାଇଟ୍ କେମିତି ଦେବା ଉଚିତ? ଯଦି ଆପଣ ଗ୍ରାଉଣ୍ଡରେ ଲଗେଇଛନ୍ତି, ତାହେଲେ ଫୁଲ୍ ଡେ ସନଲାଇଟ୍ରେ ଆପଣ ଆକୁ ରଖିପାରିବେ। ଯଦି ଆପଣ ପଟ୍ରେ ଲଗେଇଛନ୍ତି, ତାହେଲେ ହାଫ୍ ଡେ ସନଲାଇଟ୍ ଆକୁ ସଫିସିଏଣ୍ଟ। ଫୁଲ୍ ଡେରେ ବି ରଖିପାରିବେ, କିନ୍ତୁ ହାଫ୍ ଡେ ଯଦି ଆପଣଙ୍କୁ ସନଲାଇଟ୍ ମିଳୁଛି, ତାହେଲେ ସେଥିରେ ମଧ୍ୟ ଇଏ ଫ୍ଲାୱାରିଂ କରିବ। କିନ୍ତୁ ଚେଷ୍ଟା କରିବେ ଯେଉଁ ପଟରେ ବେଶୀ ସୂର୍ଯ୍ୟକିରଣ ପଡ଼ୁଥିବ, ସେଇପଟ ସାଇଡ଼୍ରେ ଆକୁ ଗ୍ରୋ କରିବା ପାଇଁ। ମନ କରିକି ଏଥିରେ ସବୁବେଳେ ଆପଣ ପାଣି ଦେଉଥିବେ ପ୍ରତ୍ୟେକ ଦିନ, କାହିଁକିନା ଏଇଟା ମଏଶ୍ଚର ଲଭିଂ ପ୍ଲାଣ୍ଟ। ଏଥିରେ ମଝିରେ ମଝିରେ ନିମ୍ ଅଏଲ୍ର ସ୍ପ୍ରେ କରିଦେଉଥିବେ। ବେଳେବେଳେ ପେଷ୍ଟ ଆଟାକ୍ ଟିକେ ହେଇଯାଏ। ସମରରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। କେମିକାଲ ଦେଉଥିଲେ NPK, potash ଏଇଭଳି ଫର୍ଟିଲାଇଜର୍ ଦେଇପାରିବେ। ଆଉ ଯଦି ଆପଣ ଅର୍ଗାନିକାଲି ଫର୍ଟିଲାଇଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ସୋରିଷ ଖଲିର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇସବୁ ଫର୍ଟିଲାଇଜର୍ ଆପଣ ଦେଇ ବହୁତ ସାରା ଫୁଲ ପାଇପାରିବେ ଏଇ ସାବନି ପ୍ଲାଣ୍ଟରୁ। ଏଇଟା ବହୁତ ଇଜି ଆଉ ହାର୍ଡ଼ି ପ୍ଲାଣ୍ଟ। ଆପଣ ଯଦି ନ୍ୟୁ ଗାର୍ଡ଼େନର୍, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ଗଛକୁ ଲଗାଇବା ପାଇଁ। ଏଇଟା ଯେତେ ପୁରୁଣା ହେଇଯିବ, ଗୋଟେ ଗଛ ଆକାରରେ ପୁରା ଆପଣ ଗାର୍ଡ଼େନକୁ ଫୁଲରେ ଭର୍ତ୍ତି କରିଦେବ। ଯେତେବେଳେ ଗଛଟି ତା'ର ଡାଳ ପତଳା ଅଛି, ଏଭଳି ଭାବରେ ଷ୍ଟେକିଂ କରିଦିଅନ୍ତୁ, ଯାହାଫଳରେ କି ପବନ ଫବନ ହେଲେ ଗଛଟି ଭାଙ୍ଗିବନି। ଏଭଳି ଭାବରେ ତାକୁ ସପୋର୍ଟ ଦେଇକି ରଖନ୍ତୁ। ଗଛ ପୁରୁଣା ହେଇଗଲା ପରେ, ତା'ର ବ୍ରାଞ୍ଚ ମୋଟା ହେଇଗଲା ପରେ ଆଉ କିଛି ସପୋର୍ଟ ଦେବାକୁ ପଡ଼ିବନି। ଯଦି ଲଗେଇ ନାହାନ୍ତି, ତାହେଲେ ନର୍ସରୀ ଯାଉଛନ୍ତି, ତାହେଲେ ଏଇ ସାବନି ପ୍ଲାଣ୍ଟକୁ ନିଶ୍ଚୟ କିଣନ୍ତୁ, କାହିଁକିନା ସମର୍ ଆଉ ବର୍ଷା ଦିନର ଖୁବ୍ ସୁନ୍ଦର ଫ୍ଲାୱାରିଂ ପ୍ଲାଣ୍ଟ ଏଇଟା। ସମରରେ ତ ଦେଖୁଥିବେ ଏତେ ସୁନ୍ଦର ଫୁଟୁଛି, ଆଉ ବର୍ଷା ଦିନ ହେଲେ ଆହୁରି କଢ଼, ଆହୁରି ବ୍ରାଞ୍ଚ ଦେଇ ପୁରା ଗଛଟି ଫୁଲରେ ଭର୍ତ୍ତି ହେଇଯିବ। ପତ୍ର ବି ଖୁବ୍ ଖୁବ୍ କମ୍ ଦେଖାଯାଏ, କିନ୍ତୁ ଫୁଲରେ ଗଛଟି ପୁରା ଭର୍ତ୍ତି ହେଇଯାଏ। ତାହେଲେ ଏସବୁ ଥିଲା ସାବନି ପ୍ଲାଣ୍ଟ ବିଷୟରେ କଥା। ଯଦି ଚ୍ୟାନେଲରେ ନ୍ୟୁ ଆସିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଦେଖୁ ଦେଖୁକା ଲାଇକ୍ କରିବେ, ସେୟାର କରିବେ। Thank you, thanks for watching.